ଦାସ, ଧର୍ମରକ୍ଷା ସେନା ପ୍ରମୁଖ, ପୂର୍ବ ଓଡିଶା।
ଆଜି କ'ଣ ଆଜ୍ଞା ସାମ୍ବାଦିକ ସମ୍ମିଳନୀ ପକେଇବ?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ଧର୍ମଜାଗରଣ ସମନ୍ୱୟର ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣାଙ୍କୁ ଅତର୍କିତ ଆଟାକ୍ କରିବା ପାଇଁ ଦୁଇ ଜଣ ଜିହାଦୀ କାଲି ଠିକ୍ 12:30 ସମୟରେ ଆସିଥିଲେ, ଯେଉଁଟାକି ତାଙ୍କର ଯେଉଁ ସୁରକ୍ଷାକର୍ମୀଙ୍କ ସହିତ ଲଢ଼େଇ ହେଲା। ଆପଣମାନେ ଭଲ ମନ୍ଦ ଜାଣିଛନ୍ତି। ସୁରକ୍ଷାକର୍ମୀକି ସେମାନେ ଫାୟାରିଂ କଲେ, ସୁରକ୍ଷାକର୍ମୀର ପାଲଟା ଫାୟାରିଂରେ ସେମାନେ ଛତ୍ରଭଙ୍ଗ ଦେଲେ। ତାରି ପ୍ରତିବାଦରେ ଜିଲ୍ଲା ପୋଲିସ ପ୍ରଶାସନ 24 ଘଣ୍ଟା ଭିତରେ ଜିହାଦୀମାନଙ୍କୁ ଧରିବା ପାଇଁ, କ୍ରିମିନାଲମାନଙ୍କୁ ଧରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ଏପର୍ଯ୍ୟନ୍ତ ଧରିନାହାନ୍ତି। ଆମେ ବାଧ୍ୟ ହୋଇ ଧର୍ମଜାଗରଣ ସମନ୍ୱୟ ଧର୍ମରକ୍ଷା ସେନା ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ଆଜିଠାରୁ 24 ଘଣ୍ଟା ସମୟ ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, ତୁରନ୍ତ ଅପରାଧୀକି ଧରନ୍ତୁ ଆଉ ଅପରାଧୀମାନଙ୍କର ଯିଏ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ଧରନ୍ତୁ, ଧରି ଆଇନ ଅନୁସାରେ ଦଣ୍ଡ ଦିଅନ୍ତୁ। ଆମେ ପ୍ରଶାସନକୁ ସହଯୋଗ କରିବୁ। ନାଇଁ ତ ଯଦି ନ ଧରିପାରିବେ, ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୁ ସମାଜ ଆଇନକି ହାତକୁ ନେବ, ଜିହାଦୀକି ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଯୋଜନା କରିବ।
ଏହା କହିବାର ଅଛି ଯେ ଆପଣଙ୍କର ଯେତେବେଳେ ହିନ୍ଦୁ ଧର୍ମରେ ହିନ୍ଦୁ ଯେତେ ହିନ୍ଦୁ ସମ୍ପର୍କିତ କିଛି ନାହାନ୍ତି ତ?
ନାଇଁ, ଶୁଣନ୍ତୁ,